ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ କୋରୁଅ ପଞ୍ଚାୟତର ତେଲସରା ଗ୍ରାମରେ ନ୍ୟାୟ ଦାବିରେ ଶବ ରଖି ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ଯୌତୁକ ଜନିତ ହତ୍ୟାର ଶିକାର ହେବାକୁ ପଡ଼ିଲା ମହିଳାଙ୍କୁ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ଗ୍ରାମର ସ୍ୱର୍ଗତ ନିରଞ୍ଜନ ପରିଜାଙ୍କ ଝିଅ ମାମାଲି ପରିଜା। ଦୀର୍ଘ 5 ବର୍ଷ ପୂର୍ବେ ତେଲସରା ଗ୍ରାମର ଉଦୟନାଥ ଜେନାଙ୍କ ପୁଅ ରଞ୍ଜିତ ଜେନାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ରାଶି ପରିବାର ପକ୍ଷରୁ ଦିଆଯାଇଥିଲେ ମଧ୍ୟ ଅଧିକ ଯୌତୁକ ନିମନ୍ତେ ଆରମ୍ଭ ହୋଇଥିଲା ରଞ୍ଜିତଙ୍କ ପରିବାର ପକ୍ଷରୁ ଶାରୀରିକ ମାନସିକ ନିର୍ଯାତନା।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ପାଇଁ ଏଠି ଆସି ବସିଛନ୍ତି?
ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ ଗଲି, ସେ 10ଟା 8ରେ ଫୋନ୍ କରିଛି, ମା ମୋତେ ଏଠି ମାରିକି କିନବିନ କରି ଖାଇ ଦେଉଛନ୍ତି। ମୋ ମମି କହିଲା, ତୋତେ ସାଙ୍ଗେ ସାଙ୍ଗେ ତୋ ଭାଇକି ପଠଉଛି, ପଠା। ମୋ ଭାଇ ତା ଶ୍ୱଶୁର ପାଖକୁ 10 ଥର ଫୋନ୍ କଲା, ମୋ ଭଉଣୀ ମୋବାଇଲ ନେଇଗଲେ, ସେ ଫୋନ୍ ଉଠେଇଲେନି। ତାକୁ ମାରି ଦେଇ ଟାଙ୍ଗିଦେଲେ। ତା ଶରୀର ସାରା ଖାଲି କ୍ଷତ ବିକ୍ଷତ, ତା କୋଉ ଅଙ୍ଗକୁ ଛାଡ଼ି ନାହାନ୍ତି, ସବୁ ଅଙ୍ଗକୁ ମାରି ଦେଇଛନ୍ତି। ତାକୁ ଡିଭୋର୍ସ ବି କରେଇ ଦେଲେନି। ଆମେ ସବୁବେଳେ ଯାଇଛୁ ତାକୁ ଡିଭୋର୍ସ କରେଇ ଦିଏ, ଆମେ ଥାନା ଯାଉଛନ୍ତି ଆସିନୁ, କିନ୍ତୁ ସବୁବେଳେ ସମାଧାନ ଚାହୁଁଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଯା, ତା ଶାଶୁ, ସେମାନେ ଜେଲ୍ ଦଣ୍ଡ ପାଇଁ ଆରେଷ୍ଟ ହୁଅନ୍ତୁ। ତା ସ୍ୱାମୀକି ସାରା ଜୀବନ ଦୋଷୀ ଫାଶୀ ହେଇକି ହଉ, ଫାଶୀ ହଉ। ତା ଯା ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ, ତା ବଡ଼ ଯାର ତା ସ୍ୱାମୀ ସାଙ୍ଗେ, ତା ବଡ଼ ଯାର ମୋ ଭଉଣୀ ସ୍ୱାମୀ ସାଙ୍ଗରେ ସମ୍ପର୍କ। ମୋ ଭଉଣୀ ସବୁବେଳେ ଯେତେବେଳେ ଜାଣିପାରିଲା ତାକୁ କାଲି ବହୁତ ବାଡ଼େଇଛନ୍ତି। ଯେତେବେଳେ ରବିବାର ସେ ଜାଣିଛି ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ ରଖିଛି, ସେ ତାକୁ କାଲି ବହୁତ ବାଡ଼େଇଛନ୍ତି।
ଯାହାକୁ ସହ୍ୟ ନ କରିପାରି ମାମାଲିଙ୍କୁ ବାରମ୍ବାର ବାପଘରକୁ ଯାଇ ଆଣି ଦେବାକୁ ପଡୁଥିଲା ଯୌତୁକ ରାଶି। ଶେଷରେ ଅଧିକ ଯୌତୁକ ଝିଅ ଘର ଲୋକେ ନ ଦେଇପାରିବାରୁ ଶାଶୁଘର ଲୋକେ ମିଳିତ ଭାବେ ମାଡ଼ ମାରି କାଲି ବୋହୂ ମାମାଲିଙ୍କୁ ମାରି ଫ୍ୟାନ୍ରେ ଟାଙ୍ଗି ଦେଇଥିବା ନେଇ ମାମାଲିଙ୍କ ଭାଇ ଅଭିଯୋଗ ଆଣିଥିଲେ।
ମୁଁ ହେଲି ସ୍ନେହାଶିଷ ପରିଜା, ଝିଅର ଭାଇ। ମୋତେ ଫୋନ୍ କଲେ 11:30 ବେଳେ, କହିଲେ ତୋ ଭଉଣୀ କାହିଁ କବାଟ ଦେଇ ପଇଛି, ଆସ ଟିକେ ଦେଖିଯା। ମୁଁ ଆସିଲା ବେଳକୁ ମୋ ଭଉଣୀ ବେକରେ ଦଉଡ଼ି ଦେଇଛି, କବାଟ ଖୋଲା ଅଛି। ମୁଁ କହିଲି ମୋ ଭଉଣୀ ଲାଇଟ୍ ଟିକେ ମାର, ଲାଇଟ୍ ଟିକେ ମାର, ମୋ ଭଉଣୀକି ଦେଖିବୁ। ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁମାନେ ମାରିଛନ୍ତି, ତା ଶ୍ୱଶୁର, ତା ଶାଶୁ, ତା ଦେଢ଼ଶୁର, ତାର ଯା, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ତେବେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବକୁ ଜବତ କରିଥିଲେ ମଧ୍ୟ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନଥିଲା। ଯାହାର ପ୍ରତିବାଦରେ ଆଜି ମାମାଲିଙ୍କ ପରିବାର ଲୋକେ ଓ ଗ୍ରାମବାସୀ ମାମାଲିଙ୍କ ଶବକୁ ଥାନା ସମ୍ମୁଖରେ ରଖି ଗିରଫ ଦାବି କରିଛନ୍ତି।
ଯତୀନ୍ଦ୍ରନାଥ ପରିଜା, ନାଉଗାଁ। ତେଣୁ ସିଏ ମୋ ଝିଆରୀଟି ଏଠି ବିବାହ ହେଇଛି, 2017 ମସିହାରେ ବିବାହ ରହିଥିଲା, 18 ମସିହାରେ ବିବାହ ରହିଥିଲା। ଆଉ ତାପରେ ସେ ବାରମ୍ବାର ତାକୁ ଟର୍ଚର କରନ୍ତି, ବାଡ଼ାନ୍ତି, ମାରନ୍ତି। ମୁଁ ଆସେ, କମ୍ପ୍ରମାଇଜ୍ କରେ ଏବଂ ବନ୍ଧୁମୁଣ୍ଡାର ଅକ୍ଷୟ ବୋଲି ବିଶ୍ୱାଳ, ସିଏ ବି ମୋ ସାଙ୍ଗରେ ଆସେ, ସେଠି କମ୍ପ୍ରମାଇଜ୍ କରିକି ଯାଉ। ବାରମ୍ବାର ଟଙ୍କା ପଇସା ପାଇଁ କହିବେ, ବିଭିନ୍ନ କଥା କରି ଝିଅଟା ତ ବାହାଘର କରିଛୁ, ବାଧ୍ୟ ହେଇକରି ଏଠି ପଇସା ପତ୍ର ଦେଇକରି କମ୍ପ୍ରମାଇଜ୍ କରିକିରି ଯାଉ। ଏବେ ତାକୁ ମାରିକିରି ଖବର ପାଇଲୁ ଦିନ 11ଟା ବେଳେ ତାକୁ ମାରିକିରି ଟାଙ୍ଗି ଦେଇଛନ୍ତି ଏବଂ ଆମେ ଖବର ପାଇକିରି ଆସିକିରି ଦେଖିଲୁ ଏଇ ଅବସ୍ଥା। ତାପରେ ଦେଖିଲା ବେଳକୁ ଶାଶୁ ଶ୍ୱଶୁର ସବୁ ଦାଣ୍ଡରେ ବୁଲୁଛନ୍ତି, ଯାହା ବୁଲୁଛି, ମୋର ଛୋଟ ନାତିଟିଏ ସିଏ ବି ବୁଲୁଛି ଦାଣ୍ଡରେ, ମୁଗ ବିରି ଶୁଖିଆ ହେଉଛି। ଅଥଚ ଆମେ ଆସି ପହଞ୍ଚିଲା ବେଳକୁ ଅବସ୍ଥା ଇଏ। ଆଉ ଆମକୁ ପ୍ରପର ନ୍ୟାୟ ଦରକାର। ଆଉ ମୋ ଝିଅଟାକୁ ମାରି ଦେଇଛନ୍ତି, ମାରିକିରି ଟାଙ୍ଗିଛନ୍ତି, ତେଣୁ ମୋର ପ୍ରପର ନ୍ୟାୟ ଦରକାର। ବାରମ୍ବାର ଟର୍ଚର ଦେଇଛନ୍ତି। ଏବେ ମୋ ପୁଅର ଜନ୍ମଦିନ ହେଇଥିଲା ଏ 15 ଦିନ ତଳେ, ମୁଁ କହିଲି ଯେ ମୋ ସବୁ ଝିଅମାନେ ଆସିଲେ, ଅଥଚ ଇଏ ଝିଅକୁ ସେ ଛାଡ଼ିଲେ ନା ପଠେଇଲେ ନାହିଁ।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଲି ଟିଭି।